ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛୁ। ତ ଏବେ ଉପରବେଳା ଟାଇମ୍, ଆମେ ବାହାରିଛୁ ଟିକେ ଗଭର୍ଣ୍ଣର ହାଉସ୍ ଦେଖିଯିବା ପାଇଁ। ତ ଚାଲନ୍ତୁ ଦେଖିବା ଗଭର୍ଣ୍ଣର ହାଉସ୍ କେମିତି, ବୁଲିକି ଦେଖିକି ଆସିବା ଚାଲନ୍ତୁ। ବୁବୁ କ୍ରିଷ୍ଣା ଯିବେନି, ଖାଲି ମୁଁ ଯିବି। ବୁବୁ ଆଗରୁ ଆସିକି ବୁଲିକି ଯାଇଥିଲା, ତ ବୁବୁ ଆଜି ଆସିନି। କ୍ରିଷ୍ଣା, ମୁଁ ଆଉ ହଜବେଣ୍ଡ ଆସିଛୁ। ତ ଚାଲନ୍ତୁ ଯିବା।
ରାଜଭବନ ଭିତରକୁ ଆମେ ଏବେ ଆସି ସାରିଲୁଣି। ଆଉ ବାହାରେ 2 ଦିନ ଆଗରୁ ଟିକେଟ୍ ଫିକେଟ୍ କିଛି ନଥିଲା, କିନ୍ତୁ ଆଜି ଟିକେଟ୍ ହେଉଛି, ମାନେ ଟିକେଟ୍ ହେଉନି, କିନ୍ତୁ ସ୍କାନ୍ କରିକି ଆସିବାକୁ ପଡ଼ୁଛି, ଆପ୍ ଡାଉନଲୋଡ଼୍ କରିକି। ତ ଏମିତି ସବୁ କରିବାକୁ ପଡ଼ୁଛି। ତ ଆମେ ଏବେ ଆସି ସାରିଲୁଣି, ତ ଦେଖିବା ଚାଲ।
ସର୍ବସାଧାରଣ ଲୋକ ଦେଖିବା ପାଇଁ ଜାନୁଆରୀ 8 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଗଭର୍ଣ୍ଣର ହାଉସ୍ର ଗାର୍ଡ଼େନ୍ ଖୋଲା ଅଛି। ହାଉସ୍ ଭିତରକୁ ଯିବାକୁ ଦେଉନାହାନ୍ତି, ବାହାର ଗାର୍ଡ଼େନ୍ ସବୁ। ଟାଇମ୍ ହେଉଛି 2ଟାରୁ 5ଟା ଭିତରେ। ତ ଡକୁମେଣ୍ଟ କିଛି ଆଗରୁ ଦରକାର ହେଉନଥିଲା, ଏବେ କିନ୍ତୁ ଭେରିଫିକେସନ୍ କରୁଛନ୍ତି, ରେଜିଷ୍ଟ୍ରେସନ୍ କରିବାକୁ ପଡ଼ୁଛି ଗୋଟେ ଆପ୍ ଡାଉନଲୋଡ଼୍ କରିକି, ନହେଲେ ସେଠି ବାହାରେ ଲୋକ ଅଛନ୍ତି, ସେମାନେ କରେଇକି ଦେଉଛନ୍ତି।
ଏଠି ଗୋଟେ ଭାରତ ମାତାଙ୍କର ଚିତ୍ର ଅଛି। କି ସୁନ୍ଦର ସୁନ୍ଦର ଫୁଲ। ଏରିଆ ବି ବହୁତ ବଡ଼ ଏରିଆଟେ। କେତେ ବଡ଼ ଏରିଆଟା ଦେଖନ୍ତୁ।
ମାଛ ଦେଖିଥିଲ ୟା ଭିତରୁ? ମାଛ ଦେଖିଥିଲ? ମାଛ ଦେଖିଛ?
ହଁ, ମାଛ ଦେଖିବାକୁ ବି ଯିବା। କ୍ରିଷ୍ଣା ପୁରା ଖୁସି, ମାଛ ଦେଖିବାକୁ ଯିବା। କେତେ ସୁନ୍ଦର ସୁନ୍ଦର ଫୁଲ ନା?
ଆଉ କେତେ ବଢିଆ ବଢିଆ ମାଛ ହେଇଥିଲେ। ଗୋଟେ ବଡ ବିଶାଲ।
ଏଟା ଦେଖ।
ଆଉ ଏଇ ଫ୍ରଗର ଛୋଟ ଛୋଟ ଯୋଉ ନାହାନ୍ତି, ଫ୍ରଗର ପିଲାମାନେ ହେଇଥିଲେ।
ହଁ।
ଫ୍ରଗ ନଥିଲା।
ସବୁ ଫୁଲର ନାଁ ବି ଲେଖା ହେଇଛି, ହେ ନା? ଚଲୋ। ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ ଫୁଟିଛି। ସେଟାକୁ ଧରନା, ସେଟାକୁ ଧରେ ନା। सुंदर लग रहा है। इस तरफ ବଡ଼ ଏରିଆଟେ ପୁରା। ଏଇଠି ଦେଖିବା ନା, ବନ୍ଦେ ଉତ୍କଳ ଜନନୀ ଆମର ଲେଖା ସୁନ୍ଦର। ବନ୍ଦେ ଉତ୍କଳ ଜନନୀ। ଏପଟେ ଯିବା, ସିଆଡ଼େ ସବୁ ବୁଲିକି ଆହୁରି ଦେଖିବା। ଚାଲ।
ସେ ନଦୀ ପାଇଲେ।
ଚାଲ ଦେଖେंगे।
ବହୁତ ରଙ୍ଗ ବେରଙ୍ଗ ସୁନ୍ଦର ସୁନ୍ଦର ଫୁଲ ଲଗା ହେଇଛି ଚାରିଆଡ଼େ। ଆଉ ମଝିରେ ମଝିରେ ୱାଟର ଫଲ୍ ଅଛି, ୱାଟର ଫାଉଣ୍ଟେନ୍ ଅଛି। ତ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ପୁରା ଯେଉଁ ରାଜମହଲଟା ପୁରା ସେ କାନ୍ଥକୁ ଅଛି ହ୍ୱାଇଟ୍ରେ, ବଡ଼ ବିଲ୍ଡିଂଟେ, ବହୁତ ସୁନ୍ଦର ବିଲ୍ଡିଂ। ତ ସେ ଭିତର ଆଡ଼େ ତ ଯିବାକୁ ଦେଉନାହାନ୍ତି, କିନ୍ତୁ ଏଇ ଗାର୍ଡ଼େନଟା ତ ବହୁତ ବଡ଼ ଏରିଆ, ବୁଲିକି ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ଭେରାଇଟିର ଫୁଲ, କି ସୁନ୍ଦର ସୁନ୍ଦର। ଜାଗାଟା ବହୁତ ମନୋହର ହେଇଛି, ତ ବଢ଼ିଆ ଲାଗୁଛି ଦେଖିବା ପାଇଁ।
ଲାଇଟଟା ସେପଟୁ ପଡ଼ୁଛି ତ ଭଲ ଦେଖାଯାଉନି, କିନ୍ତୁ ବହୁତ ସୁନ୍ଦର ଜାଗାଟା।
ଟିକେ ବସିବା।
अच्छा लग रहा है ना अंकिता? सुंदर लग रहा है।
ଟିକେ ବସିବା କି?
ହଁ, ବସିବା ଟିକେ।
କେତେବେଳକୁ?
ବସିବା ବାବା ଏଠି। ହଁ, ଏଠି ବସିବା। କୃଷ୍ଣା, ଏଠିକି ଆସେ। ପଛେ ଉଠେ ଆଡ଼କୁ, ତୁମ ହାତରେ ବୁଲେ। ସେ ଭିତରେ ବି କେତେ ଫୁଲ ଦେଖ।
ତ ଏଇଠି ଆମେ ଆସିକି ରାଜମହଲ ପାଖକୁ ପୁରା ଆସିଛୁ ଭାରି। ତ ଦେଖନ୍ତୁ କେତେ ସୁନ୍ଦର ମହଲ।
ଆଗରେ କେତେ ସୁନ୍ଦର ୱାଟରଫଲ୍ଟା ଅଛି, ଜଳପ୍ରପାତଟା ତ ପୁରା ଲମ୍ବି ଯାଇଛି ସେପଟେ ହ୍ୱାଇଟ୍ ହ୍ୱାଇଟ୍ ହାଉସ୍ରେ। ତ ଏଇଠି ଆମେ କ୍ରିଷ୍ଣାର ମୋର ଗୋଟେ ଭଲ ଫଟୋ ଉଠାଉଛୁ, ଯେଉଁଟା ଏଠି ଶିଳାନ୍ୟାସଟା ଯେଉଁଟା ରଖାହେଇଛି ପଥରଟା ତା ପାଖରେ।
ଏ ରାସ୍ତାଟାରେ ଯିବା ହରିଣ ଦେଖିବା ପାଇଁ। ହରିଣ ପାର୍କ ଅଛି ଏଠି, ସମସ୍ତେ ଯାଉଛନ୍ତି ଏଠିକି। ତ ହରିଣ ପାର୍କ ଦେଖିବାକୁ ଯିବା। ଏଇଠି ପୁରା ଭର୍ତ୍ତି ହେଇଛନ୍ତି ହରିଣ ଗୁଡ଼ାକ, ବହୁତ ହରିଣ ଏଠି ଅଛନ୍ତି। ସେଟା ପୁରା ଲମ୍ବା ହେଇ ଘାସ ଫାସ ସବୁ ଖାଉଛନ୍ତି। ଏ ଦେଇ ଲାଗେ ନା ବାବା, ଜାଲି ତାରଟା କଣ୍ଟା ଲାଗିଯିବ।
କଣ୍ଟା।
ହୁଁ। ଏଇଠି ବି ହରିଣ ପୁରା ଭର୍ତ୍ତି ହେଇକି ଅଛନ୍ତି।
यहाँ से व्यू देखना है।
କଣ ଷ୍ଟିକ୍ ହେଇକି ରହିଛନ୍ତି କିରେ? କୁଛ ଘାସ ଫାସ ଖାଉଛନ୍ତି ବୋଧେ। ହଁ, ଘାସ ପଡ଼ିଛି, ସବୁ ଖାଉଛନ୍ତି। ଘାସ ଖା ରହେ हैं। ପାର୍କଟା ପୁରା ଭର୍ତ୍ତି ହେଇଛନ୍ତି ଖାଲି ହରିଣ।
ଏଇଠି ଆମ ପଡ଼ୋଶୀ ଯାଇଥିଲେ, ସିଏ ବି ମିଳିଗଲେ ଆମ ସାଙ୍ଗରେ। ତ ଆମେ ଏଠି ମିଶିକି ଟିକେ ଫଟୋ ଉଠାଉଛୁ। ତ ଏଇ ରାସ୍ତାରେ ଯିବା, ସେ ବି ଲାଷ୍ଟ ଯାକେ କ'ଣ ଅଛି ଦେଖିବା।
ତ ଦେଖନ୍ତୁ ରୋଡ଼ଟା କେତେ ସୁନ୍ଦର ଲାଗୁଛି। ଭିତରେ ଗୋଟେ ରୋଡ଼ଟେ ଅଛି, ଏଟା ସେଇ ପଟକୁ ଏକା ଯିବା ପାଇଁ। ଏ ମଝିରେ ଅଛି ତ, ମଝିରେ ଏମିତି ଅଛି ଏକା ଫୁଲ ଜଙ୍ଗଲ ଟାଇପ୍ର ସବୁ ଗଛପତ୍ର ଲଗା ହେଇଛି ବଗିଚା ଭଳିଆ। ଏଇ ରୋଡ଼ରୁ ସେଇ ପଟକୁ ରୋଡ଼କୁ ଯିବାକୁ ଅଛି। କ୍ରିଷ୍ଣା, ଧୀରେ ଧୀରେ କ୍ରିଷ୍ଣା। ସୁନ୍ଦର ଲାଗୁଛି କେତେ। ଗଭର୍ଣ୍ଣର ହାଉସ୍, ରାଜଭବନ, राजा का भवन है ना। पकड़ के दिखाऊं, पकड़ के दिखाऊं? चलो आगे आगे चलो। କେତେ ସୁନ୍ଦର ହେଇଛି। हाँ, रुको रे। ଇଏ ଦେଖ କେତେ ସୁନ୍ଦର ଲାଗୁଛି। ଏଇଟା ପକଡ଼ମ ପକଡ଼ାଇ ଖେଲତେ हैं କି? ଏଇଠି ଦେଖ ୱାଟରଫଲଟା କେତେ ସୁନ୍ଦର ହେଇଛି। ଧୀରେ ଧୀରେ ପୁଅ, କ୍ରିଷ୍ଣା ତ ଖାଲି ଖେଳିବା ପାଇଁ ବାଉଳି। ଆଉ କେତେ ସୁନ୍ଦର ୱାଟରଫଲଟା। ଏଠି ଗୋଟେ ବସିବା ପାଇଁ ଜାଗାଟେ ବି ଅଛି। ହେଇ ଯାନି ଆହାରି କ୍ରିଷ୍ଣା। ୱାସରୁମ୍ ବନା ହେଇଛି, ସେ ବି ବାଉଁଶରେ ପୋତିଲା ଭଳିଆ ଦେଖାଯାଉଛି ସବୁ ସିମେଣ୍ଟରେ। ଏଇଟା ରୋଜ ଗାର୍ଡେନଟା, କେତେ ସାରା ବିଭିନ୍ନ ପ୍ରକାରର ଗୋଲାପ ଫୁଲ ସବୁ ହେଇଛି। ରୋଜ ଗାର୍ଡେନ କେତେ ସୁନ୍ଦର ସୁନ୍ଦର ଗୋଲାପ, ଚାରିଆଡ଼େ ଗୋଲାପଟା, ରୋଜ ଗାର୍ଡେନଟା ଖାଲି। ଏବେ ସେପଟକୁ ଯିବା, ସବୁ ଦେଖିବା। ପଶୁ ପକ୍ଷୀ ସବୁ ଅଛନ୍ତି, ମାଛ ବି ଅଛନ୍ତି। କ୍ରିଷ୍ଣା ଏପଟେ ଏପଟେ ଏପଟେ, କ୍ରିଷ୍ଣା ଏପଟ।
4308 ଆକାଉଣ୍ଟ ଓପନ୍ କରିଛ ଦେଖିଲେ।
ଚलो ଚलो ଆଗରେ ଚलो। ଇଏ ପାର୍କ ହେବେ, ସବୁ ବସିଛନ୍ତି ପାର୍କରେ। ଏଠି ସବୁ ମାଛ ଫାଛ ବି ଅଛନ୍ତି, ଦେଖିଯିବା ସେପଟକୁ। ପାର୍କ ଭଳିଆ ସବୁ କେମିତି ବସି ଅଛନ୍ତି ଲୋକ ଗୁଡ଼ାକ। ଏଠି ଅଛି ଗଛ ଗୁଡ଼ାକ ବହୁତ ପୁରୁଣା ପୁରୁଣା ବର୍ଷର ଗଛ ଗୁଡ଼ାକ କେତେ ଛୋଟ ଛୋଟ ହେଇକି ଅଛି।
ତ ଏଇଠି ମୟୂରମାନେ ଅଛନ୍ତି, ମୟୂର ଦେଖିବାକୁ ଆମେ ଆସିଛୁ। ମୟୂରମାନେ ଗଛ ଉପରେ ଚଢ଼ି ଯାଇଛନ୍ତି ଦେଖନ୍ତୁ। ଆଉ ଟିକେ ଟିକେ ଦେଖାଯାଉଛି ଜାଲି ତାର ପଟେ। ଏବେ ତ କେତେ ଟାଇମ୍ ହେବଣି, 4:30 ଖଣ୍ଡେ ହେବଣି, ତ ସନଲାଇଟ୍ଟା ଭଲ କି ପଡ଼ୁନି, ତ ଏମିତି ଦେଖାଯାଉଛନ୍ତି ଗଛ ଉପରୁ।
ଏଇଟାରେ ମାଛ ସବୁ ଅଛନ୍ତି, ଫିସ୍ ଟ୍ୟାପଟା ଏଇଠି ଅଛି, ସବୁ ସେଠି ପଳଉଛନ୍ତି, ପାଣି ପଡୁଛି। ଥାଉ ଥାଉ ଥାଉ। ୱାଓ କ୍ରିଷ୍ଣା ସେଠି ଯାନି।
दूर से ही अच्छा लगता है, है ना?
तीन चार चार।
ଏଇଠି ଦୂର ଆଡ଼େ ବି ଗୋଟେ ବସିଛି। ହାଉସ୍ ଡଗ୍ ଏଇଠି ଭଲ ଦେଖାଯାଉନି। କେମିତି ହଉଛନ୍ତି ଦେଖିଲୁ, କ୍ୱାକ୍ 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 କ୍ୱାକ୍। କକାଟେଲ ଦେଖାଯାଉଛି ଗୋଟେ ଭିତରେ ଛୋଟ ଛୋଟ ପକ୍ଷୀ।
ତାର ଗୋଟେ ଜଟ ହେଇଯାଇଛି।
କୃଷ୍ଣା ଉପରେ ଚଢ଼ି ଲାଗିଛି, ତାକୁ ଭଲ ଲାଗୁଛି। ଏଠି ଝୁଲା ଫୁଲା ନାହିଁ ପିଲାମାନେ ଖେଳିବାକୁ, ସେଥିପାଇଁ। हाँ, चलो चलो चलो। ओ भी उसको भी चढ़ना है। ପୁଅ ଉପରକୁ ଯିବୁ କି? ଯାନି ଉପରକୁ ସେ ନା ଚଢ଼ି ପାରିବୁ ଏମିତି? ଯାନି, ଆହାରି ଆହାରି, ଓହ୍ଲେଇ ଆସେ ନା ଯିବୁ ଉପରକୁ? ଆମେ ସବୁ ବସିଗଲୁ ଥକି ଥକିକା ପୁରା। କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ। ଲାଗୁନି ଲାଗୁନି।
Please,
ହୁଁ।
please,
କଣ ପ୍ଲିଜ?
କୁରକୁରି ଆଉ ଫୁଟି।
ଦେଖନ୍ତୁ, ଏଇଟା ଗୋଟେ ପାର୍କିଂ ଏରିଆଟା, କିନ୍ତୁ କେତେ ସୁନ୍ଦର ସଜା ହେଇଛି ଆଉ କେତେ ସୁନ୍ଦର ସୁନ୍ଦର ଫୁଲରେ ତାକୁ କେତେ ପରିଶ୍ରମ ଲାଗିଥିବ, କେତେ ବଢ଼ିଆ ବଢ଼ିଆ କରିକି ସଜା ହେଇଛି। ଲୋକମାନେ ସମସ୍ତେ ମୋବାଇଲ ସମସ୍ତଙ୍କ ହାତରେ, ସମସ୍ତେ ବଢ଼ିଆ ଫଟୋ ଉଠାଉଛନ୍ତି ଆଉ ଦେଖୁଛନ୍ତି। ତ ଏଇଟା ପୁଣି ରୋଜ୍ ଗାର୍ଡ଼େନଟା, ଆମେ ଏପଟେ ବୁଲିକି ଯାଉଛୁ।
ତ ରାଜଭବନ ଆମେ ଦେଖି ସାରିଲୁ, ଏବେ ଘରକୁ ଯିବା, है ना? सब कुछ देख लिया राजभवन का। ରାଜାଙ୍କ ଭବନ ଦେଖିବାକୁ ଦଉନାହାନ୍ତି, ରାଜାଙ୍କର ଘରଟା ଘର ଛାଡ଼ିକି ଆଉ ସବୁ ଦେଖିବାକୁ ଦଉଛନ୍ତି। ଦେଖାଯାଉଛି ଏପଟୁ ଉପରୁ ଯାଇକି ତଳକୁ ଯିବାକୁ ପଡ଼ିବ। ଆସ ଯିବା।
ହଜବ୍ୟାଣ୍ଡ ଗାଡ଼ି ବାହାର କରିକି ନେଇକି ଆସୁଛନ୍ତି। ଭିଡ଼ ବହୁତ ହେଇଛି, ତ ମୁଁ ଏଠି ଟିକେ ଅପେକ୍ଷା କରିଛି। ଚାଲନ୍ତୁ ଦେଖିବା କାନ୍ଥରେ କେମିତି ସୁନ୍ଦର ସୁନ୍ଦର ଚିତ୍ର କରାହେଇଛି।
କୃଷ୍ଣା ପାଇଁ ଆଇସ୍କ୍ରିମ୍।
ये कौन सा वाला?
ବୁବୁ ଭାଇର, ତୋର। ଭାଇ ଗୋଟେ ଦେ, ତୁ ଗୋଟେ ଖା।
फुट्टी वाला कौन सा है?
ହେଁ?
फुट्टी वाला।
ଫୋର୍ଟି ବାଲା ଦିଟା ଯାକ।
ये वाला।